ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ମୁଁ ସକାଳୁ ସକାଳୁ ଅମୁଲ ଖାଇଦେଉଥିଲି, ବୋଉ ମୋତେ ଆଜି ପାଟି କରିସାରିଲାଣି ହେଲା।
ନାଇଁ, ଆଉ 20।
ତୁ ବଡ଼ ପ୍ୟାକେଟଟା କିଣି ଆଣୁନୁ, ଏଇ ବଡ଼ ପ୍ୟାକେଟ ଧରି ଆଣୁନି ଦୋକାନରୁ, 100 ଟଙ୍କା।
100 ଟଙ୍କା ଗୋଟେ କାଲି ଆଣି।
ହଁ। ଏ ଛୋଟ ଛୋଟ ଅମୁଲ ମାନେ ରାଗ ହଉଥିଲେ, ମୁଁ କେତେବେଳେ ଟିକେ ଅମୁଲ ପାଟିରେ ପକେଇଲି, ସେଇଟା ବୋଉ ମତେ ପାଟି କରୁଛି।
ଆଉ
ଏ ବୋଉ, ଶୁଣ ଶୁଣ, କାଇଁ କେମିତି ହିସାବ କଲୁ ଟିକେ ମତେ ଫାଷ୍ଟ କହ। କହୁନୁ, କେମିତି ହିସାବ କଲୁ?
80 80 160।
ହଁ।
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 160, ଏ ଆସି 80।
ହଁ, କେତେ ହେଲା?
40।
ଶୁଣନ୍ତୁ ଶୁଣନ୍ତୁ, ପଣିକିଆ ଖୋଜୁଛି ଏବେ।
240।
ଦାନ୍ତିକିଲି ଭିତର ଖାଉଥିଲା ପଞ୍ଚମ କ୍ଲାସ ସମୟରେ, ପାଠ ପଢିଲାନି, ଅଜା ମିଲିଟାରୀ ଚାକିରି କରିଥିଲା, କିନ୍ତୁ ଏବେ 240 କେତେ ଟଙ୍କା ମିଳିବ?
ହଁ, 240। ହଁ।
କେତେ ଟଙ୍କା ମିଳିବ?
20 ହେଲେ 60 ହେଲେ 55 ଟଙ୍କା ମିଳିବ।
ହଁ।
ଏ ସେ ଦେଖା ନା ରେ।
58 ଟଙ୍କା ମିଳିବ।
ହଁ, 58।
ହଁ, ଆଉ ତୁ କହୁଛୁ 30 ଟଙ୍କା ମିଳିବ।
20 ଟଙ୍କା, ହଁ, 30 ଟଙ୍କା ମିଳିବ।
ଏ ଭଲ ଏମିତି ହିସାବ କରୁଛି, ହଁ।
ଚା ପିଇବ?
ଆପଣମାନେ ସକାଳୁ ସକାଳୁ ଆସନ୍ତୁ, ଚା ପିଇବେ। ବହୁତ ବଢ଼ିଆ ମାନେ ବନେଇଛି। ମୁଁ ବି ପିଇବି, ବାବା ବି ପିଇବ, ଆଉ ବୋଉ ବି ପିଇବ। ବହୁତ ବଢ଼ିଆ ଲାଗେ।
ତୁ ପିଇବୁ ନାଇଁ?
ପିଇବନୁ? ଦେଖ, ଘର ଥଣ୍ଡା ଲାଗୁଛି।
ତୁ ପିଇବୁ ଯା।
ଅମୁଲ 10 ଟଙ୍କା ପ୍ୟାକେଟ୍ ଆଣିଥିଲୁ।
20 ଟଙ୍କା ପ୍ୟାକେଟ୍। ଗାଜର 1.5 କିଲୋ ଆଉ ବଟଣା 1.5 କିଲୋ।
ବଟଣା କଣ ଲୋ?
ମଟର ଚଣା।
ମଟର ଚଣା।
ଗ୍ରୀନ୍ ମଟର। ଆଉ 1.5 କିଲୋ 105 ଟଙ୍କାକୁ 100 ଟଙ୍କା ଦେଲି ଆଉ।
ସାଙ୍ଗମାନେ, ଦୋକାନ ଆସି ଟିକେ ବସିଛି ତ ବୋଉ ସେଠି ଚା ପ୍ରିପାରେସନ୍ କରିସାରିଲାଣି। ଆଉ ଚା ଧରି ଆସିଲେ ବାସ୍, ଟିକେ ଥଣ୍ଡା ହେଉଛି ତ ଥଣ୍ଡାଠୁ ମାନେ ଚାଟା ବହୁତ ମଜା ଲାଗିବ ପିଇବ। ଦେଖନ୍ତୁ, ଇଏ ଆମର ହେଉଛି ଛୋଟ ଦୋକାନ, ମାନେ ପୁରା ସ୍ମଲ୍ ଦୋକାନ, ଯାହାକି ସବୁ ପ୍ରକାର ଭେରାଇଟି ମାନେ ବିକା ହେଉଛି। ବହୁତ ମାନେ ଭଲ ଅଛି। ତ ଆପଣ ଦେଖିପାରୁଥିବେ, ସବୁ ଜିନିଷ ଅଛି। ସକାଳ 6ଟାରୁ ଦୋକାନ ଆରମ୍ଭ ଷ୍ଟାର୍ଟ ହେଉଛି, ରାତି 8:30, 9ଟା ହେଲେ ବାସ୍ ଦୋକାନ କ୍ଲୋଜ୍ ହେଉଛି। ଏତିକି ଟାଇମ୍ ଭିତରେ ଯାହା ବି କିଛି ବେପାର ହେଉଛି, ବାସ୍ ସବୁ ଠିକ୍ ଅଛି। ବାବା ବୋଉ ସେଠି ଡିସ୍କସନ୍ କରୁଛନ୍ତି କି ଯେ ଏବେ ଗ୍ରୀନ୍ ମଟର ଆଉ ଯେଉଁ ଗାଜର କିଣିଲେ ତାକୁ କ'ଣ ମାନେ କରିବେ, ମାନେ ଗାଜରକୁ ପାଇସ୍ ଟାଇପ୍ର, ଯେଉଁ ଗାଜର ହାଲୁଆ ଟାଇପ୍ର, ତାକୁ କହୁଛନ୍ତି କରିବାକୁ। ବୋଉ କହୁଛି ନା, ସେଇଟା କରିବାନି, ଗାଜର ହାଲୁଆ କରିବାନି, ରଖିଥିବା ତରକାରୀ କରିବା, ନହେଲେ ଆଉ କ'ଣ କ'ଣ ଆଇଟମ୍ କରିବା। କିନ୍ତୁ ବାବା କହୁଛନ୍ତି ନା ନା, ସେମିତି କଲେ ମୁଁ ଖାଇବିନି। ଦେଖାଯାଉ କ'ଣ କରୁଛନ୍ତି ସେମାନେ। ଆପଣ ଚାଲନ୍ତୁ, ମୁଁ ଆପଣ ସମସ୍ତେ ଦେଖୁଥିବି ଯେ ସକାଳର ଶୀତ ଦିନରେ ଆମ ଗାଁ କେମିତି ଦେଖାଯାଉଛି ଆଉ କିଭଳି ଭାବରେ ଦେଖାଯାଉଛି। ତ ଚାଲନ୍ତୁ, ମୁଁ ଦେଖେଇଦେବି। ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ଆମ ଗାଁ। ଯେ ସକାଳର ଯେଉଁ ଏତେ ଥଣ୍ଡା ଲାଗେ, ତ ଥଣ୍ଡା ଟାଇମ୍ରେ ସମସ୍ତେ ନିଜ ନିଜ କର୍ମକ୍ଷେତ୍ରରେ ବାସ୍ ଆଗେଇ ଯାଆନ୍ତି। ତ ଦେଖନ୍ତୁ, ବାସ୍ ଏଇ ହେଉଛି ଏଇ ଚାରିପଟେ ଥିବା ବାସ୍ ସୁନ୍ଦର ଦୃଶ୍ୟ। ତ ପିଇସାଙ୍କ ଗାଡ଼ି ଏଇଠି ଅଛି। ତ ଏଇ ହେଉଛି ସେଇ ରାସ୍ତା, ଯେଉଁ ଆମ ଗାଁ ଯିବା ଆସିବା ରାସ୍ତା। ଆଉ ଦେଖନ୍ତୁ, ଥଣ୍ଡା ଏତେ ମାତ୍ରାରେ ହେଉଛି ଯେ ଦାଦା ସେଠି ବସିକି ନିଆଁ ପୋଉଛନ୍ତି ଆଉ ତାଙ୍କର କିଛି ମାନେ ଯେଉଁ ଗେଦରିଂ ହେଇକି ଗପସପ ହେଇକିରି ବାସ୍ ନିଆଁ ପୋଉଛନ୍ତି। ଆଉ ଏଇ ସକାଳର ଯେଉଁ ସୁନ୍ଦର ଦୃଶ୍ୟ ସମସ୍ତଙ୍କୁ ରମଣୀୟ ଲାଗେ ଆଉ ବହୁତ ଭଲ ଲାଗେ। ଆମ ଘରର ଦୋକାନ ସାମ୍ନାରେ ଯେଉଁ ଟ୍ୟୁବୱେଲ୍ ଅଛି, ଆମ ଗାଁର ସମସ୍ତେ ଏଇଠୁ ପାଣି ପିଅନ୍ତି।
ମ୍ୟାଗି ଚାରିଟା ଦିଅ।
ସକାଳୁ ସକାଳୁ ରୁଦ୍ର ଆସିଲାଣି କ'ଣ ଦୋକାନରୁ ସାମାନ ନେବା ପାଇଁ। ରୁଦ୍ର, କ'ଣ ନେବୁ?
ମ୍ୟାଗି ଚାରିଟା।
ମ୍ୟାଗି ଚାଟା ନେବ। ତ ଚାଲନ୍ତୁ ଦେବା ତାକୁ ମ୍ୟାଗି ଚାଟା, ସେ ନେବ। ଆଉ ପିଇସା ମୋତେ ଏବେ ପଇସା ପଠେଇ ସାରିଲାଣି ତାଙ୍କ ମୋବାଇଲ ରିଚାର୍ଜ କରିବା ପାଇଁ। ତ ଚାଲନ୍ତୁ ଦେଖିବା ସେ ପିଇସା କ'ଣ କରୁଛନ୍ତି। ସକାଳୁ ସକାଳୁ ଦୋକାନ ସାମ୍ନାରେ ବସୁଛୁ, ପିଇସା, ସିପୁ ଆଉ ମୁଁ ଏଠି ବସୁଛୁ। ପିଇସାଙ୍କର ମୋବାଇଲ ରିଚାର୍ଜ ହେବ ହେଲା।
ତମର କନେକ୍ଟ କରାଯିବ ନା?
ପିଇସା, କନେକ୍ଟ କର, ତମେ ୱାଇଫାଇ କନେକ୍ଟ କର। ପିଇସା ସିପୁଠୁ ୱାଇଫାଇ କନେକ୍ସନ କରୁଛନ୍ତି, ତାପରେ ମତେ ପେ କରିବେ, ମୁଁ ପିଇସାଙ୍କର ମୋବାଇଲ ରିଚାର୍ଜ କରିଦେବି। ହେଲା।
ଚାଲିଛି।
ଚକ ବୁଲୁଛି?
ନାଇଁ, ନମ୍ବର ଚାଲିଛି।
सही पकड़े हैं।
ତୁ ଅନ କରିନଥିଲୁ?
ମୁଁ ଅନ୍ କରିଛି ଦିଟା ଡିଭାଇସ୍।
ପିଇସା, ଟିକେ ହାଇ ଟିକେ କରିଦିଅ।
ହାଏ।
Good morning.
Bye bye, tata.
ଦିଟା ଡିଭାଇସ୍ କରିଛି।
ସକାଳୁ ସକାଳୁ ଶୀତରେ ପିଇସାକୁ ମାନେ ହେବି ଶୀତ ହଉଛି, ପୁରା ଜ୍ୟାକେଟ ପିନ୍ଧି ବସିଛନ୍ତି, ବୟସ୍କ ଲୋକ ନା।
ଜାଣିପାରୁନି।
ସାଙ୍ଗମାନେ, ପିଇସାଙ୍କର ମୋବାଇଲ ରିଚାର୍ଜ ହେଇଗଲା। ମାତ୍ର 979 ଟଙ୍କା ରିଚାର୍ଜ କଲେ।
ଆଉ ପିଇସା ଯଦି କରିଥାନ୍ତେ, ତାଙ୍କୁ 4 ଟଙ୍କା କି 5 ଟଙ୍କା ଏକ୍ସଟ୍ରା ଚାର୍ଜେସ୍ ଲାଗିଥାନ୍ତା। ତ ମୁଁ ଏବେ କଲି, ତ ମୋତେ 6 ଟଙ୍କା କ୍ୟାସବ୍ୟାକ୍ ହେଲା। ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, 6 ଟଙ୍କା କ୍ୟାସବ୍ୟାକ୍ ମୋତେ ମିଳିଛି। ଆଉ ପିଇସା କହୁଛି ମୋତେ ରିଟର୍ନ କରିଦେ।
ବାଡ଼େଇବ କିଏ ମତେ?
ପିଇସା ଗୋଟେ ବାଡ଼େଇ ପକେଇବେ। ପିଇସା ଏବେ ଉଠିକି ଗଲେ ହେରି, ତାଙ୍କର କ'ଣ ଗାଡ଼ି ଭଡ଼ାର କ'ଣ ପଇସା ଆଣିବେ ବୋଲି। ତ କିଛି ସମୟ ପରେ ପିଇସା ଆସିବେ, ତ ଆସିଲେ ଆଉଥରେ ବି ଡିସ୍କସନ୍ କରିବା। ତ ଦେଖନ୍ତୁ, ପିଇସା ଏଠି ଗାଡ଼ି ବାହାର କରିସାରିଲାଣି। ତ ଗାଁ ଭିତରକୁ ଯିବେ। ତାଙ୍କ ଗାଡ଼ି ଯେଉଁ ଭଡ଼ା ଯାଇଥିଲା, ଯେଉଁ ବାହାଘର ଗାଡ଼ି ଭଡ଼ା ଯାଇଥିଲା, ତ ସେ ତାଙ୍କୁ କଲ୍ କରି ଡାକିଛନ୍ତି। ତ ଆସିଲେ ତାଙ୍କୁ ପଇସା ଦେବେ। ତ ପିଇସା ଗାଁ ଭିତରକୁ ଯିବେ, ଆସିସାରିଲା ପରେ ଡିସ୍କସନ୍ କରିବା କେତେ ପଇସା ମିଳିଲା। ପିଇସା, ପଇସା ମିଳିଲା? କେତେ ଟଙ୍କା ମିଳିଲା?
3000।
ସମାନ 3000। ଯାହା ହଉ, ସକାଳୁ ସକାଳୁ ଗୋଟେ 3000 ପୁରା ଡାକିକି ଦେଲେ ଘରକୁ ପଇସା।
ଡାକିକି ଆହୁରି ପଚାରୁଥିଲା ସେ ସଜା ପଇସା କେତେ ବୋଲି।
ସାଙ୍ଗମାନେ, ଦିନ ଆସିକିରି ମାନେ 10ଟା ହେଲାଣି। ତ ଏବେ ବିଲକୁ ଯାଇଥିଲି। ବିଲରୁ ମାନେ ପାଳ ନଡ଼ା କିଛି ମୁଁ ଆଣିଛି, କାହିଁକିନା ଆଗକୁ ଟିକେ ଛତୁ ପକାଇବାର ଅଛି। ତ ଏବେ ସେଇ ପ୍ରକାର ବ୍ୟବସ୍ଥା ମୁଁ କରିସାରିଲାଣି। ତ ଦେଖନ୍ତୁ, ମୁଁ ଆପଣ ସମସ୍ତଙ୍କୁ ଦେଖେଇଦେବି କେଉଁଭଳି ଭାବରେ ପ୍ରୋସେସ୍ କରି ରଖିଛି। କାହିଁକିନା ଏବେ ରିସେଣ୍ଟଲି ମୁଁ ଯାଇଥିଲି ମାର୍କେଟକୁ ଛତୁ ମଞ୍ଜି ଆଣିବା ପାଇଁ, ତ ଛତୁ ମଞ୍ଜି ମିଳିଲାନି। ସେ କହିଲା କି ଯେ ଫେବୃଆରୀ ମାସ ଲାଷ୍ଟ, ଫେବୃଆରୀ ମାସ 5 ତାରିଖ କି 10 ତାରିଖ ଭିତରେ ଛତୁ ପଳେଇ ଆସିବ। ତ ମୁଁ ନଡ଼ା ଆଉ ପାଳ ମୁଁ ପ୍ରିପାରେସନ୍ କରି ରଖିଦେଇଛି। ତ ଆଉ କିଛି ଦିନ ପରେ ଛତୁର ପ୍ରୋସେସ୍ କରିବି। ତ ଦେଖନ୍ତୁ, ମୁଁ ଦେଖେଇ ଦେଉଛି ଆପଣଙ୍କୁ ଯେ ନଡ଼ା ଆଉ ପାଳ କୋଭରି ଭାବରେ ମୁଁ ଆଣିଛି। ଦେଖନ୍ତୁ, ମାନେ ଅଳ୍ପ ମାତ୍ରାରେ ମୁଁ ନଡ଼ା ଆଣିଛି, ଏଇଠି ଅଛି। ଆଉ କିଛି ମାତ୍ରାରେ ପାଳ ଗୋଟେ ବସ୍ତା ଟାଇପ୍ର କରି ରଖିଦେଇଛି। ତ ଏଇଭଳି ଭାବରେ ମୁଁ ପ୍ରୋସେସ୍ କରି ମୁଁ ଆପଣ ସମସ୍ତଙ୍କୁ ଦେଖେଇବି। ବାସ୍, ମୁଁ ଟିଫିନ୍ କରିସାରିଲାଣି। ତ ଏବେ ଗାଧୁଆ ପାଧେଇ ହେଇସାରିଲା ପରେ ମାର୍କେଟକୁ ଯିବି, କାହିଁକିନା ମାର୍କେଟରେ ବହୁତ ଗୁଡ଼ାଏ କାମ ପେଣ୍ଡିଂ ହେଇକିରି ଅଛି। ତ ସେ ପେଣ୍ଡିଂ ସାରିକିରି ବାସ୍ ମୁଁ ହାତରେ ରିଟର୍ନ ପଳେଇ ଆସିବି। ତ ଆଜିର ଭିଡ଼ିଓ ଆପଣ ସମସ୍ତଙ୍କୁ କେମିତି ଲାଗିଲା, ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।